ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ବର୍ଷ ଭ୍ୟାକେସନ୍ ନାହିଁ। ମର୍ଣ୍ଣିଂ ସ୍କୁଲ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆଜି ଦିନରୁ ଏବଂ ଭ୍ୟାକେସନ୍ ହେବନି, ଏ ନେଇ ସଚିବ ଗତକାଲି ସ୍ପଷ୍ଟ କରିଛନ୍ତି। ନନ୍ଦିଘୋଷ ନ୍ୟୁଜ୍ ଆର୍ଟିକଲ ଥିଲା ଏବଂ ମୁଁ କାଲି ନ୍ୟୁଜ୍ ଅପଡେଟ୍ ପବ୍ଲିଶ କରିଥିଲି। ଜଣେ ମ୍ୟାମ୍ କହୁଥିଲେ ଯେ ଆପଣ ଚ୍ୟାନେଲର କମ୍ପ୍ଲିଟ୍ ଲୋଗୋ ଦେଖାନ୍ତୁ, ଯେଉଁଠି ଯେଉଁ ଚ୍ୟାନେଲ ଦେଉଥିଲା ଲୋଗୋ ଦେଖାନ୍ତୁ। ତ ସେଟା ଆଭେଲେବୁଲ୍ ନଥିଲା, ସୋସିଆଲ ମିଡ଼ିଆରେ ଆପଣଙ୍କର ମିଳିଲା। କିନ୍ତୁ ମୁଁ ଜାଣିଛି ଏଥର ଭ୍ୟାକେସନ୍ ହେବନି। ଗତଥର ମଧ୍ୟ ହେଇନଥିଲା ନନ୍ ଅଫିସିଆଲ ୱେରେ, ଏଥର ଅଫିସିଆଲ ୱେରେ ହେବନି। ତ ଗତଥର କେତେ ଜଣ ଭ୍ୟାକେସନ୍ ଆଭେଲ୍ କରିଥିଲେ, କେତେ ଜଣ କରିନଥିଲେ, ମାନେ କେତେ ଜଣ ଆପଣଙ୍କର ରୋଷ୍ଟର ଡ୍ୟୁଟି କରିଛନ୍ତି, ଏ ବର୍ଷ କମ୍ପ୍ଲିଟ୍ ଡ୍ୟୁଟି, ଓକେ। ତ ଏବଂ କେତେ ଜଣ ଆଦୌ ଡ୍ୟୁଟି ଆରଥର କରିନଥିଲେ, ପଳେଇ ଆସିଥିଲେ। କିନ୍ତୁ କଥା ହେଉଛି ଯେଉଁମାନେ ଭାବନ୍ତୁ ଯେ ବର୍ଷକୁ 82 ଲିଭ୍ସ, ଏଇଟା ହେଉଛି ଗୋଟେ ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଉଛନ୍ତି। ଇଏଲ୍ ଆକାରରେ ହେଉ, ସିଏଲ୍ ଆକାରରେ ହେଉ, ସ୍ପେଶାଲ ଲିଭ୍ ଆକାରରେ ହେଉ, ସେକେଣ୍ଡ ସଟରଡେ ହେଉ, ସମସ୍ତେ ପାଉଛନ୍ତି। କିନ୍ତୁ ଯେତେବେଳେ ଶିକ୍ଷକ କଥା ଉଠୁଛି, ସେଇଟାକୁ ଭ୍ୟାକେସନରେ ଆଡ଼ଜଷ୍ଟ କରାଯାଉଛି ଏବଂ ଭ୍ୟାକେସନ୍ ବି ସେସବୁ କ୍ୟାନସଲ୍ କରାହେଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କହିବା, ଆମେ ଶିକ୍ଷକ ସମାଜ ଯଦି ଆମକୁ ଭ୍ୟାକେସନ୍ ଦରକାର, ପବ୍ଲିକ ଆମ ଉପରେ ଚଢ଼ିଯିବେ ଆଉ ସରକାର ଚଢ଼ିଯିବେ ଆଉ ଅଭିଭାବକ ଚଢ଼ିଯିବେ। କାହିଁକି? ତମେ 2 ବର୍ଷ ହେଲା କରୁଥିଲ କ'ଣ? ଶିକ୍ଷକ ଘରେ ବସି ଖାଉଥିଲ, ଦରମା ନେଉଥିଲ। ଏଇ ଉକ୍ତି ଶୁଣିବାକୁ ମିଳୁଛି, ପୁରା ଏଇ ଆକୁରେଟ୍ ଏଇ ଉକ୍ତି ଶୁଣିବାକୁ ମିଳୁଛି। କିନ୍ତୁ 2 ବର୍ଷ ହେଲା ଶିକ୍ଷକମାନେ କ'ଣ କରୁଥିଲେ ସେମାନେ ଜାଣିଛନ୍ତି, କେତେ କେତେ କାମରେ ସେମାନେ ନିୟୋଜିତ କରାଯାଇଥିଲା, ସେମାନେ କ'ଣ କରୁଥିଲେ ସେମାନେ ଜାଣିଛନ୍ତି। ଏବଂ କାହାକୁ ମାନେ ଏକ୍ସପ୍ଲେନେସନ୍ ଦେବାର ଆବଶ୍ୟକତା ନାହିଁ ସମାଜକୁ। ଷ୍ଟିଲ୍ ବର୍ତ୍ତମାନର ସ୍ଥିତି ଏଇଆ ଯେ କୌଣସି ମତେ ଆପଣଙ୍କର ଭ୍ୟାକେସନ୍ କ୍ୟାନସେଲ୍ ହେଇ ମାନେ କରାଯିବ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଅଲରେଡ଼ି 80 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରିସାରିଛି। ଏବଂ LRP କ'ଣ ଆପଣ ଯେ ଜାଣିବାକୁ ଚାହୁଁଛନ୍ତି, ମାନେ learning resource plan, recovery plan, ଏ ଡିଟେଲ ମୁଁ ଭିଡ଼ିଓ କରିଥିଲି ଆପଣଙ୍କୁ। ଏବଂ ଆର ପଜିଟିଭନେସ୍ କ'ଣ, ନେଗେଟିଭନେସ୍ ବହୁତ ଅଛି, ଏ ବିଷୟରେ ଆମେ ଡିଟେଲ ଆଲୋଚନା କରିଛି ଏବଂ ଭିଡ଼ିଓ କରିଥିଲି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଆପଣ ଦେଖିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏ ରିଗାର୍ଡିଂ ଆପଣ ମତାମତ ଉପସ୍ଥାପନ କରିବେ। କିନ୍ତୁ ଏଇଟା ଏନସିଓର ପୁରା ଆପଣଙ୍କର ଯେ ଯେପର୍ଯ୍ୟନ୍ତ କିଛି ଅଘଟଣ ସେମିତି ନ ଘଟିଛି, ଅଂଶୁଘାତ ନ ଘଟିଛି, ଶିକ୍ଷକ ଛାତ୍ରଛାତ୍ରୀଙ୍କ କିଛି ଅସୁବିଧା ନ ହେଇଛି, ସିରିୟସଲି ସେଭଳି କିଛି ଇସ୍ୟୁ ନ ହେଇଛି, ସେ ପର୍ଯ୍ୟନ୍ତ ଭ୍ୟାକେସନର ଆଶା ଏ ବର୍ଷ ଦେଖାଯାଉ ନାହିଁ ଏବଂ ଭ୍ୟାକେସନ ହେବ ନାହିଁ ମଧ୍ୟ। ଏବଂ ଏଇ ସମୟରେ ପିଲାଙ୍କୁ ହୁଏତ ଟାଇମ୍ ଟେବୁଲ୍ ଆହୁରି ରିଡ୍ୟୁସ୍ କରାଯାଇପାରେ, ସକାଳ 6ରୁ 8, ସକାଳ 6ରୁ 9, ଏମିତି ଟାଇମ୍ କରାଯାଇପାରେ, କିନ୍ତୁ ସ୍କୁଲ କରାଯିବ ଏବଂ ପିଲାମାନଙ୍କୁ ରିକଭର କରାଯିବ ତାଙ୍କର ପ୍ରିଭିୟସ୍ ଇୟର ପାଠ। ତ ଏହା ବଡ଼ ମାନେ ଅଦ୍ଭୁତଜନକ, କାହିଁକିନା ଗୋଟେ ପିଲା ଯେତେବେଳେ 10thରୁ ପଳଉଛି +2, ସେ +2 ପ୍ରିପାରେସନ୍ ହେବ ନା ସେ ଆସିକି 9, 10 ପାଠ ପୁଣି ପଢ଼ିବ? ଗୋଟେ ପିଲା ପ୍ରାଇମେରୀରୁ ପଢ଼ିଲା ହାଇ ସ୍କୁଲ, ତାକୁ ଆଣିକି ପୁଣି ସିକ୍ସ କ୍ଲାସ୍ ପିଲାକୁ ଆପଣ ପଞ୍ଚମରେ ପୁଣି ଆଉ ଚତୁର୍ଥରେ ପଢ଼େଇ ପାରିବେନି। ଗୋଟେ ପିଲା ଅଷ୍ଟମରୁ ଆପଣଙ୍କର ଅପର ପ୍ରାଇମେରୀରୁ ପଢ଼ିଲା ନବମକୁ, ଆପଣ ତାକୁ ନବମରୁ ଆଣିକି ପଢ଼େଇ ପାରିବେନି। ଦଶମ ଗୋଟେ ପିଲା ପଢ଼ୁଛି, ସେ ଅଷ୍ଟମ ପାଠ ପଢ଼ିନି ବୋଲି ଆପଣ ତାକୁ ଅଷ୍ଟମରେ ପଢ଼େଇ ପାରିବେନି, କାରଣ ସେ ଦଶମ ପରୀକ୍ଷା ଦେବ, ଦଶମ ପ୍ରିପାରେସନ୍ ହେବ, ଅଷ୍ଟମ ପାଠ ସେ ଜାଣିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚିନ୍ତା କରାଯାଇଛି, ଗୋଟେ ପ୍ଲାନିଂ କରାଯାଇଛି, ଭୁବନେଶ୍ୱର ଏସି ରୁମ୍ ଭିତରେ ବସିକି ଯାହା ମାନେ ବହୁତ କମନ୍ ଆପଣଙ୍କର ସୋସିଆଲ ଡାଇଲଗ, ତ ଏଇଟା ନିଶ୍ଚିତ ଭାବରେ ଭୁଲ, କାହିଁକିନା ପ୍ରାକ୍ଟିକାଲ ଫିଲ୍ଡକୁ ଆମେ ଓହ୍ଲେଇ ଜାଣିବା, କାହିଁକିନା ସେମାନଙ୍କର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ସରକାରୀ ସ୍କୁଲରେ ପଢ଼ୁନାହାନ୍ତି। ଯେଉଁ ବାବୁମାନେ ବସିକି ଆପଣଙ୍କର ଖାତା କଲମ ଚାଷ କରୁଛନ୍ତି, ସେମାନଙ୍କ ବାବୁମାନଙ୍କର ସେମାନେ ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଥିବେ, ନହେଲେ ଆପଣଙ୍କର ଷ୍ଟୁଆର୍ଟରେ ପଢ଼ୁଥିବେ, ଏସବୁ ଜାଗାରେ ପଢ଼ୁଥିବେ। ତ ନିଶ୍ଚିତ ଭାବରେ ସେମାନଙ୍କର ସରକାରୀ ପ୍ରୀତି ନାହିଁ। ସେମାନଙ୍କର ସରକାରୀ ପ୍ରୀତି ଥିଲେ ସେମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼େଇଥାନ୍ତେ ଆଣ୍ଡ ତାଙ୍କ ପିଲାଙ୍କ ପାଇଁ ଯାହା ଆପ୍ରୋପ୍ରିଏଟ୍, ସବୁ ପିଲାଙ୍କ ପାଇଁ ସେଇଭଳି ଆପ୍ରୋପ୍ରିଏଟ୍ ପ୍ଲାନ୍ କରିଥାନ୍ତେ। କିନ୍ତୁ ଶିକ୍ଷକମାନେ ଖରା ଛୁଟି ନଷ୍ଟ କରିକି ସେମାନେ କାମ କରିବା ପାଇଁ ରାଜି ଅଛନ୍ତି, କାହିଁକିନା ଶିକ୍ଷକମାନେ ସମାଜ ପାଇଁ ସବୁଠୁ ଅଧିକ ଡେଡିକେଟେଡ୍, ପିଲାମାନେ ଅଧିକ ଡେଡିକେଟେଡ୍, ତେଣୁ ସେମାନେ ରାଜି ଅଛନ୍ତି। କିନ୍ତୁ ଗୋଟେ ଏଇ ଯେଉଁ ଯାହା ପ୍ଲାନିଂ କରାଯାଉଛି, ଯାହା ଆପଣଙ୍କର ପଢ଼ାଯିବ, ଯାହା ଭ୍ୟାକେସନକୁ ଆମେ ବାତିଲ କରିକି ଯାହା କରିବାକୁ ଯାଉଛେ, ତାର ଆଉଟପୁଟଟା ଆପଣ ଦେଖନ୍ତୁ, ତାକୁ କିଭଳି ଇମ୍ପ୍ଲିମେଣ୍ଟେସନ କରାଯାଇପାରିବ ଦେଖନ୍ତୁ। ତାର ଆଉଟପୁଟ ଯଦି ନାହିଁ, ଫାଲତୁରେ କାହିଁକି ସମୟ ନଷ୍ଟ କରିବା ଆମେ? ଏବଂ ଭ୍ୟାକେସନ ଚିନ୍ତା କରନ୍ତୁ ଥରେ ଯେ କୋରାପୁଟ, କଳାହାଣ୍ଡି, ମାଲକାନଗିରି ପିଲା ଆସିକି କୋଷ୍ଟାଲ ବେଲ୍ଟରେ ଭଦ୍ରକ, ବାଲେଶ୍ୱରରେ ଅଛନ୍ତି, ସେମାନେ ଘରକୁ ଯାଇପାରୁନାହାନ୍ତି। ଏବଂ ଯେଉଁମାନେ କୋଷ୍ଟାଲ ବେଲ୍ଟ ପିଲା ଯାଇକି ଅଛନ୍ତି ଆପଣଙ୍କର ଗଜପତି, ମାଲକାନଗିରି ଏପଟ ସାଇଡ଼ରେ ଅଛନ୍ତି, ସେମାନେ ବି ଘରକୁ ଆସିପାରୁନାହାନ୍ତି। ତ ସେମାନେ ଅପେକ୍ଷା କରିଥାନ୍ତି ଭ୍ୟାକେସନ ହେଲେ ହିଁ ଘରକୁ ଆସିବେ, 10-12 ଦିନ, 15 ଦିନ ରହିକି ବୁଲିକି ଯିବେ। ତ ସେଇଟାକୁ ବି ଆପଣ ବନ୍ଦ କରୁଛନ୍ତି। ତ ଏଇଭଳି ସ୍ଥିତିରେ ଆପଣଙ୍କର ମତାମତ କ'ଣ ରହିବ? ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଖରାଛୁଟି ବାତିଲ ଘଟଣା ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଫାଇନାଲ କଥା କହୁଛି ଯେ ସରକାର ସକାଳ 6ରୁ 8, 2 ଘଣ୍ଟା ବି ହଉ।
ଭ୍ୟାକେସନ୍ ଯେତେ ଖରା ହେଲେ ବି ସ୍କୁଲ ଚଲେଇବେ। ଏବଂ ଯେପର୍ଯ୍ୟନ୍ତ କହିଲି ନା ସିରିୟସଲି କିଛି ଇନସିଡେଣ୍ଟ ନ ହେଇଛି ଏବଂ ପିଲାଙ୍କର କିଛି କ୍ଷତି ନ ହେଇଛି ବା ଶିକ୍ଷକଙ୍କର କିଛି କ୍ଷତି ନ ହେଇଛି। ଏବଂ ଥରେ ଚିନ୍ତା କରନ୍ତୁ, ପିଲାଙ୍କର ବା ଶିକ୍ଷକଙ୍କର କ୍ଷତି ହେଲେ ତାକୁ ଭରଣା କରିବ କିଏ? ସରକାର କ'ଣ ପିଲା ଆଣି ଦେଇପାରିବେ ତାଙ୍କ ବାପା ମାଆଙ୍କୁ? ଦେଇପାରିବେନି। ଏବଂ ଗାର୍ଡ଼ିଆନ କ'ଣ ରାଜି ହେବେ ଭ୍ୟାକେସନରେ ଯେତେବେଳେ ଖରା ଜୋର ହେଉଥିବ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ? ମୁଁ ତ ଜାଣିନି କେଉଁ ଗାର୍ଡ଼ିଆନଙ୍କର ମାନେ ମନୋବୃତ୍ତି କ'ଣ ଅଛି। କିଛି ଗାର୍ଡ଼ିଆନ ନିଜର ବର୍ଡ଼ନ ଘରୁ ମାନେ ପିଲା ମାନେ ପଳେଇଲେ ଶାନ୍ତି ପଡ଼ିଯିବ ଘର, ଏସବୁ ବେସିସ୍ରେ ସ୍କୁଲ ଛାଡ଼ିଦେବେ। ଆଉ କିଛି ଗାର୍ଡ଼ିଆନ ସେନ୍ସିଟିଭ୍ ଅଛନ୍ତି, ସେମାନେ ଛାଡ଼ିବେନି। ଏସବୁ ବେସିସ୍ରେ ଚାଲିବ। କିନ୍ତୁ ପିଲା କିଛି ସ୍କୁଲକୁ ଆସିବେ, ଆମେ ମନା କରିପାରିବାନି ପିଲା ସ୍କୁଲ କେହି ଆସିବେନି, ଆସିବେ। କିନ୍ତୁ ଯଦି ଯେଉଁ ପିଲା ଆସୁଛନ୍ତି ତାଙ୍କର କିଛି କ୍ଷତି ହେଲା, ତାକୁ କିଏ ଭରଣା କରିବ? ଏବଂ ଏ ରିଗାର୍ଡିଂ ସରକାର ଏନସିଓର କରନ୍ତୁ ଏବଂ ତା ସହିତ ସରକାର ଏଇଟା ବି ଏନସିଓର କରନ୍ତୁ ଯେ ଆମେ ଯେଉଁ ପ୍ଲାନିଂ କରିଛେ, ଏଇଟା ଆପଣଙ୍କ ଆଉଟପୁଟ୍ ପିଲାଙ୍କ ପାଇଁ ବେନିଫିଟେଡ୍ ହେବ, ପିଲାଙ୍କୁ ସୁହେଇବ, ପିଲାଙ୍କୁ ଆପଣଙ୍କର ଲାଭ ଦେବ, ତାହେଲେ ଏ ଜିନିଷ କରିବାର କିଛି ଆପତ୍ତି ନାହିଁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମାନେ ଆଶା କରିବି, ଆପଣ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଯେଉଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ଲାନ୍ କ'ଣ ଏବଂ ତାର କ'ଣ କ'ଣ ଷ୍ଟେପ୍ସ ରହିଛି, ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓରେ କହିଛି, ଆପଣ ଡେସ୍କ୍ରିପସନ୍ ଅଛି ଦେଖିବେ। ଦେନ୍ ନିଜ ମତାମତ ଉପସ୍ଥାପନ କରିବେ ଏ ଭିଡ଼ିଓରେ ଆଣ୍ଡ ସେ ଭିଡ଼ିଓରେ ଯେ ସରକାରଙ୍କର ଯେଉଁ ପ୍ଲାନିଂ ରହିଛି ତା କେଦୂର ସଫଳ ହେବ ଏବଂ ଭ୍ୟାକେସନ୍ କ୍ୟାନସେଲ୍ କରି ସରକାର ଯାହା କରିବାକୁ ଯାଉଛନ୍ତି ତା କେଦୂର ସଫଳ ହେବ। ହଁ, ଆଉ ଗୋଟେ କଥା, ଭ୍ୟାକେସନ୍ ଆପଣ ଭାବୁଛନ୍ତି ଯେ ଜୁନ୍ ଫାର୍ଷ୍ଟ ୱିକ୍ରେ ହେବ, ତା ବି ହେବନି। କେବଳ ରଜ 3 ଦିନ ହୁଏତ ଲୋକାଲ ଛୁଟି କି କ'ଣ ନିଆଯାଇପାରେ, ଅଲଗା କଥା, କାହିଁକିନା ଆପଣଙ୍କର ସେଇଟା ମାନେ ଡିପାର୍ଟମେଣ୍ଟ ଡିପେଣ୍ଡ କରେ। କିନ୍ତୁ ତାକୁ ଛାଡ଼ିଦେଲା ପରେ ଆଉ ଆପଣଙ୍କର ଭ୍ୟାକେସନ୍ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ନାହିଁ। ପୁରା ଆପଣଙ୍କର ଜୁନ୍ ଥାର୍ଡ ୱିକ୍ ପର୍ଯ୍ୟନ୍ତ କ୍ଲାସ୍ ଚାଲିବା ପ୍ରପୋଜାଲ ଅଛି ଏପ୍ରିଲ ଲାଷ୍ଟ ୱିକ୍ରୁ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେଉଁମାନେ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ଉଚ୍ଚ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଏ ଭିଡ଼ିଓକୁ ସେୟାର କରିବେ, ଜନମତ ସୃଷ୍ଟି ହେଇପାରିବ ଏବଂ ତା ସହିତ ଆପଣଙ୍କର ଯେଉଁ ସୁସ୍ଥ ମତାମତ ଏ ରିଗାର୍ଡିଂ କ'ଣ ରହିଛି ଭ୍ୟାକେସନକୁ ନେଇ, ତାହା ନିଶ୍ଚିତ ଭାବରେ ଆଲୋଚ୍ୟର ବିଷୟ ହେଇପାରିବ। ଆଜି ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।